ହ୍ୟାଲୋ, ହାଏ, କେମିତି ଅଛ ଆପଣମାନେ ସମସ୍ତେ? ଚାଲନ୍ତୁ ଆଜି ଇଭିନିଂରେ ବନେଇବା ଗୁପଚୁପ୍। ଆଜି ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଲା। କେବେଠାରୁ ଗୁପଚୁପ୍ ଟିକେ ଖିଆ ହେଇନି। ମୁଁ ବେଳେବେଳେ ଘରେ ହିଁ ବନେଇଦିଏ ଗୁପଚୁପ୍ଟା। ଆଜି ଯାଉଛି ଘରେ ବନେଇବା ଗୁପଚୁପ୍। ଗୁପଚୁପ୍ ବନେଇକିରି ଆଳୁ ଚକଟା ବନେଇ ଦେଇଛୁ। କେତେ ସୁନ୍ଦର ଆଳୁ ଚକଟା ଆମ ସାର୍ ବନେଇଛନ୍ତି। ଖଟା ପାଣି ବି ଆମ ସାର୍ ବନେଇଛନ୍ତି। ମୁଁ ଖାଲି ଗୁପଚୁପ୍ଟା ଛାଣିଛି। ଆଉ ଗୁପଚୁପ୍ ଛଣା ହେଇଗଲା ଆମର। କେତେ ସୁନ୍ଦର ମଜାରେ ଫୁଲୁଛି। ଏଇଟା ପ୍ୟାକେଟ୍ ଗୁପଚୁପ୍ଟା ଆଣିଥିଲୁ କିଣିକିନା, ଏଇଟା ଛାଣି ଦେଉଛୁ। ବାହାର ଗୁପଚୁପ୍ ଠାରୁ ମୋତେ ଘରେ ବନେଇବାଟା ଭଲ ଲାଗେ। ଏବେ ଆମର ଗୁପଚୁପ୍ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଗୁପଚୁପ୍ ଖାଇବା ଆମେ ବସିକିରି। ଫୁଲ୍ ଫ୍ୟାମିଲି ଆମର ତିନି ଜଣ ଗୁପଚୁପ୍ ଖାଇଲୁ। ମୋ ଝିଅ ବି ଗୁପଚୁପ୍ ଖାଇବାରେ ପୁରା ମାଷ୍ଟର। ଗୁପଚୁପ୍ ଖିଆ ସରିଗଲା। ତାପରେ ଖାଇକିରି ଯିବା ସନ୍ଧ୍ୟା ପାଇଁ, ମାନେ ସନ୍ଧ୍ୟା ଖାଇବାଟା ସରିଗଲା ନାସ୍ତା। ତାପରେ ଏବେ ଯିବା ରାତିର ଖାଇବା ପାଇଁ। ଆଜି ବି ଇଚ୍ଛା ହେଲା ଆଳୁ ପରଟା ବନେଇବାକୁ। ଆଳୁ ପରଟାଟା ବନେଇଦେବା। ରାତିରେ ତ ଗୁପଚୁପ୍ ଖାଇ ଦେଇଛେ, ବେଶୀ କିଛି ଅଲଗା ଖାଇବାକୁ ଇଚ୍ଛା ନାହିଁ, ଖାଲି ଆଳୁ ପରଟା ବନେଇଦେବା। ଆଉ ସାଚିର ବାବା ପଢ଼ଉଛନ୍ତି ସାଚିକି। ମୁଁ ଗଲି, ମୁଁ କହିଲି ଯାଏ କିଚେନରେ ଆଳୁ ପରଟାଟା ବନେଇଦିଏ। ଆଳୁ ପରଟା ବନେଇକିରି ଆଉ ଡାଲମା ତା ସାଙ୍ଗକୁ କରିଦେଇଥିଲି ଆଗରୁ। ଆଉ ଆଳୁ ପରଟା ବନେଇକିରି ଏବେ ଚକଡ଼ି ଦେଇଛି ଆଳୁଟାକୁ, ମସଲା ଦେଇକିରି ସବୁ ଚକଡ଼ି ଚକଡ଼ି ଦେଇ, ଅଟା ବି ଚକଡ଼ା ହେଇଯାଇଛି। ତା ଦେହରେ ଏବେ ବେଲା ହେବ। ବେଲିକିନା ତାପରେ ସେକିବା ତାକୁ ଗ୍ୟାସ୍ରେ। ଗ୍ୟାସ୍ରେ ସେକିବା। ପୁର ଦିଆ ହେଇଗଲା ଏଇଟା ଅଟାଟା ବଢ଼ିଆ ମଜାରେ ପୁର ଦିଆ ହେଇଗଲା। ତା ଦେହରେ ଆଳୁ ଚକଡ଼ା ବି ପୁର ଦିଆ ହେଇଛି ବଢ଼ିଆ ମଜାରେ ଅଟା ଚକଡ଼ା ଅଟାରେ। ତାପରେ ଗ୍ୟାସ୍ରେ ଏବେ ଆମେ ସେକିଦେବା। ସେକିଦେବା। କେତେ ବଢ଼ିଆ ମଜାରେ ଫୁଲୁଛି ପରଟାଟା। ବେଶୀ ବେଶୀ ବି ଘିଅ ଲଗେଇବାନି, ଟିକେ ଟିକେ ସ୍ଲାଇଟ୍ ଲଗେଇବା। ବେଶୀ ଘିଅ ବି ଗରମ ଦିନେ ବି ଖାଇବାଟା ପେଟ ଖରାପ ହେବ। ଆମର ଆଳୁ ପରଟା ହେଇଗଲା, ରେଡ଼ି ହେଇଗଲା। ଏବେ ଆମେ ଯିବା ବଢ଼ାବଢ଼ି କରିଦେବା। ସାର୍ଙ୍କୁ ଦେଇଦେଲି ଆଳୁ ପରଟା, ଡାଲମା, ଭଜା ବି କରିଥିଲି, ଚଟଣି ତା ସାଙ୍ଗରେ କରିଥିଲି ଆଳୁ ପରଟା ସାଙ୍ଗରେ। ଖାଇଦେଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍।